ଦୁର୍ଗମର ଚିତ୍ର। ଏ ହେଉଛି ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ବାଲିସାହିର ଦୃଶ୍ୟ। ଗାଁକୁ ସଂଯୋଗ ପାଇଁ ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବର୍ଷା ହେଲେ ପାଣି କାଦୁଅରେ ସାଲୁବାଲୁ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଯାତାୟତ କରନ୍ତି ଗ୍ରାମବାସୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରେନି ଆମ୍ବୁଲାନ୍ସ। ଏମିତିକି ବର୍ଷା ଦିନେ କିମ୍ବା ଅଦିନିଆ ବର୍ଷା ହେଲେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଦ ହୋଇଯାଏ।
ମୁଖ୍ୟ ହେଲା ଆମର ରାସ୍ତା ଖଣ୍ଡେ, ଦୟାକରିକି ଆମକୁ ରାସ୍ତା ଖଣ୍ଡେ ଦିଅନ୍ତୁ। ଆମେ କେମିତି ଟିକେ ସୁରକ୍ଷାର ଚାଲୁ, ଆମେ କାଦୁଅ ଆଉ ନ ହଉ। ଆମ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି, ସେମାନେ ପଡ଼ିକି କାଦୁଅର। ମୋ ପିଲା 2 ଜଣ ମେଧାବୀ ଛାତ୍ର, କିନ୍ତୁ ବର୍ଷା 4 ମାସ ତାଙ୍କର 60ରୁ 70 ଦିନ ସ୍କୁଲ ବନ୍ଦ ହେଇଥିବ। ଆମକୁ ଦୟା କରିକି ରାସ୍ତା ଖଣ୍ଡେ ଦିଅନ୍ତୁ।
20 ବର୍ଷ ହେଲା ଏ ରାସ୍ତା, ଏ କଞ୍ଚା ରାସ୍ତା। ଆମର ଛୁଆ ପିଲା ବି ବହୁତ ଅସୁବିଧା ହେଉଛି। ଆମେମାନେ ଏଠି 300 ଲୋକ ଗତାଗତ କରୁଛୁ। ଏଇଭଳି ସମସ୍ୟା ହେଉଛି। ଛୁଆଙ୍କୁ ଆମେ ନେଇକି ଯାଉଛୁ ସ୍କୁଲ, ଅଙ୍ଗନବାଡ଼ି, କି ଗୋଟେ ସାଇକେଲ ବି ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି। ଏଇଭଳି ସବୁ ସମସ୍ୟା ହେଉଛି। ଟ୍ୟୁବୱେଲ୍ ବି ଖଣ୍ଡେ ଏଠି 30 ଘର ଟ୍ୟୁବୱେଲ୍ ବି ଖଣ୍ଡେ ନାହିଁ। ପାଣି ବର୍ଷା ଦିନର ଏଇଭଳି ପ୍ରୋବ୍ଲେମ୍ ହେଉଛି।
24 ବର୍ଷର ସ୍ଥିର ବିଜେଡି ସରକାରରେ ଗାଁକୁ ତିଆରି ହୋଇପାରିଲାନି ରାସ୍ତା। ଏନେଇ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ ଅଭିମୁଖେ ଶୁଣାଣି ସହ ସ୍ଥାନୀୟ ବିଧାୟକଙ୍କ ନିକଟରେ ଗାଁର ରାସ୍ତା ସମସ୍ୟା ନେଇ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟଶୂନ୍ୟ। ଏବେ କିନ୍ତୁ ରାଜ୍ୟରେ ସରକାର ବଦଳିଥିବା ବେଳେ ଲୋକଙ୍କ ଆଶା ହେବ ସମସ୍ୟାର ସମାଧାନ।
300ରୁ ଉର୍ଦ୍ଧ୍ୱ ଲୋକ ଏଇ କଚ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି। ଏଠି ଅଙ୍ଗନବାଡ଼ି ଯାଉଛନ୍ତି ଛୋଟ ଛୋଟ ପିଲା, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିନ୍ତୁ ରାସ୍ତା ନାହିଁ। କାଦୁଅରେ ସଡ଼ ସଡ଼ ହେଇକି ଖସିରିକି କାଦୁଅରେ କପଡ଼ା ହେଇଯାଉଛି। ସ୍କୁଲ ଯାଇପାରୁନାହାନ୍ତି, ସାଇକେଲ ନେଇକି ଯାଇପାରୁନାହାନ୍ତି। ଗାର୍ଡ଼ିଆନ ଦୃଷ୍ଟିରୁ ଆମେ ସବୁ ନେଇକି ମେନ୍ ରୋଡ଼ରେ ଦେଉଛୁ ସାଇକେଲକୁ, ସେମାନେ ନେଇକି ଯାଉଛନ୍ତି। ଆମେ କାନ୍ଧେଇ ମୁଣ୍ଡେଇ ସାଇକେଲ ନେଇକି ଦେଉଛୁ। ପିଲାଙ୍କ ଗୋଡ଼ ଧୋଇ ଦେଉଛୁ ଯାଇକି କଂକ୍ରିଟ ଉପରେ। ଏତେ ଅସୁବିଧାରେ ଆମେ ଅଛୁ, କାହାରିକି ଦେଖାଯାଉନି, ନା ପ୍ରଶାସନ ନା ଶାସକ। ନୂଆ ସରକାର ଆସିଛନ୍ତି, ମୋହନ ମାଝୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏ କଚ୍ଚା ରାସ୍ତା କେମିତି ପକ୍କା ରାସ୍ତା ହେବ।
ରାସ୍ତା ପାଇଁ ତ ଆମେ ସେ ରାସ୍ତା ତିଆରି କରିଛୁ। ସେଠି କିଛି ଲୋକ ଉଠିକି ଯାଇ ସେଠି ଘର କରି ରହିଛନ୍ତି ସେ ଜାଗାରେ। ତେଣୁ ସେଥିପାଇଁ ଗୋଟେ ରାସ୍ତା ମଧ୍ୟ ଆମେ ପଞ୍ଚାୟତ ତରଫରୁ NRGSରେ ମଧ୍ୟ ଆମେ ସେଠି ରାସ୍ତା କରିଥିଲୁ। ତାର ଜଷ୍ଟ ବେସ୍ଟା ବନା ହେଇଛି। ତାପରେ ଏବେ ଆମେ FDRରେ ମଧ୍ୟ ସେଠି ଦେଇଛୁ କାମ। ଆଉ ଆଗକୁ ଆଗକୁ ମଧ୍ୟ ଅନ୍ୟ ପ୍ରୋଜେକ୍ଟ ଦେଇକି ସେଠି ରାସ୍ତାଟା ଆମେ ବନେଇଦେବୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏବେ ବି ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ନାନ୍ଦପୁର ପଞ୍ଚାୟତ ବିଲସାର ଗ୍ରାମବାସୀ। ସବୁ ପରେ ଏ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟାନ୍ୟ ଜରୁରୀକାଳୀନ ସେବା ପଚାରେ କିଏ? ଏଥିପ୍ରତି ବହୁବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସବୁ ପରେ ଗ୍ରାମବାସୀଙ୍କ ଦାବି ରହିଛି ଗାଁକୁ ଖଣ୍ଡେ ପକ୍କା ରାସ୍ତା ପାଇଁ। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲି ଭାଗୀରଥି ସେଠୀ, ଅର୍ଗସନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।